ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ଶ୍ରୀକ୍ଷେତ୍ର ପୁରୀନ ଚାଲିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ରଥଯାତ୍ରା। ରଥଯାତ୍ରା ଅବସରେ ଲୁକ୍କୁ ଶୁଭେଚ୍ଛା ଜନାଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆର୍ ମୁଖ୍ୟମନ୍ତ୍ରୀ। ପାତାଳୀ ଶ୍ରୀକ୍ଷେତ୍ର ଆର୍ ଭଟଲି ସହିତ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନ ହେଉଛେ ରଥଯାତ୍ରା। ଦେଶର ବିକାଶ ଦିଗେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଉଛେ ଏମ୍ଏସ୍ଏମ୍ଇ, କହେଲେ ରାଷ୍ଟ୍ରପତି। ଘୁଚଲା ବିଇଡି, ବିଏଚ୍ଇଡି ଆର୍ ଏମ୍ଇଡି ନାଁଲେଖା ପ୍ରବେଶିକା ପରୀକ୍ଷା। ଆଉର୍ ଲଘୁଚାପ ପ୍ରଭାବ ଥି ରାଜ୍ୟର ଭିନ୍ ଭିନ୍ ଜାଗାନ ହେଇପାରେ ବର୍ଷା। ଏଥର ପୂରା ଖବର। ଶ୍ରୀକ୍ଷେତ୍ର ପୁରୀନ ଆଜ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଭାଇ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ସୁଦର୍ଶନକୁ ସାଙ୍ଗେ ନେଇକରି 9 ଦିନ ଲାଗି ଶ୍ରୀ ଗୁଣ୍ଡିଚା ମନ୍ଦିରକେ ଘୋଷଯାତ୍ରା ଥି ଯାଉଛନ୍। ସୂଚନା ଅନୁସାରେ 4 ବାଜିକରି 5 ମିନିଟ୍ ଥି ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଘିଚା ମୂଲ ହେଇଥିବାର ବେଲେ 6 ବାଜିକରି 10 ମିନିଟ୍ ଥି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଘିଚା ମୂଲ ହେଇଥିଲା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଲୁହୁଲି ଭିତରେ ଭକ୍ତମାନେ ଦୁହି ରଥକେ ଘିଚି ଘିଚି ନଉଛନ୍। ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବତକ୍ ନୁହେଁ ଘିଚା ହୁଏ। ରଥ ଉପରେ ବସିଥିବା ମହାପୁରୁମାନଙ୍କର ଦର୍ଶନ କରବାର ଲାଗି ପୁରୀ ବଡ଼ଦାଣ୍ଡନ ଲାଖ ଲାଖ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛେ। ଇ ବାବଦେ ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ଗୁଟେ ରିପୋର୍ଟ।
କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ରତ୍ନବେଦୀନୁ ଜନ୍ମବେଦୀକେ 9 ଦିନ ଲାଗି ଯାତ୍ରାଥି ବାହାରିଛନ୍। ଟାହିଆ ହଲେଇକରି ଭକ୍ତଙ୍କର ଭିତରେ ବିଜେ କରିଛନ୍ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଭକ୍ତ ଓ ଭଗବାନଙ୍କର ଦିବ୍ୟ ମିଲନ ସହିତ ବଡ଼ଦାଣ୍ଡନ ଭକ୍ତିମୟ ପରିବେଶ ଲାଗି ରହିଛି। ଅଷାଢ଼ ମାସର ଉଜଲ ପଖର ଦ୍ୱିତୀୟା ତିଥି ଦିନ ଆଏଜ୍ ଚକ୍ରରାଜ ସୁଦର୍ଶନ, ବଡ଼ ମହାପୁରୁ ଶ୍ରୀ ବଳଭଦ୍ର, ମହାପୁରୁ ଶ୍ରୀ ଜଗନ୍ନାଥ ଆଉ ଦେବୀ ସୁଭଦ୍ରାଙ୍କର ମାନବୀୟ ଲୀଳାକେ ସାରା ବ୍ରହ୍ମାଣ୍ଡ ଦର୍ଶନ କରୁଛି। ନୀତି ନିର୍ଘଣ୍ଟ ଅନୁସାରେ ଆଜ୍ ସକାଲର 9 ବଜେ ତିନ୍ହି ରଥକେ ପ୍ରତିଷ୍ଠା କରାଯିବାର ଉତରୁ 9:30 ବଜେ ମହାପୁରୁମାନଙ୍କର ଗୋଟି ପହଣ୍ଡି ମୂଲ ହେଇଥିଲା। ଚତୁର୍ଦ୍ଧାମୂର୍ତ୍ତି ଧାଡ଼ି ପହଣ୍ଡିଥି ଆସିକରି ରଥ ଉପରେ ବିଜେ ହେଇଥିଲେ। ମହାପୁରୁମାନେ ରଥଥି ବିଜେ ହେଲା ଉତରୁ ଶ୍ରୀ ଶ୍ରୀ ମଦନମୋହନ, ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କୁ ରଥ ଉପରେ ବିଜେ କରାଯାଇଥିଲା। ଉପରବେଲା ଚିତା ଲାଗି ବେଶ କରାଯାଇକରି ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନ୍ହି ରଥ ଉପରେ ଛେରା ପହଁରା କରିଥିଲେ। 4 ବଜେ ଚାରମାଳ ଫିଟା, ଘୋଡ଼ା ଆଉ ସାରଥୀ ଖଞ୍ଜା ଯାଇଥିଲା। 4:30 ବଜେ ପହେଲା ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଘିଚା ମୂଲ ହେଇଥିଲା। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ବିସ୍ମିତା ପ୍ରଧାନ।
ରଥଯାତ୍ରାକେ ନେଇକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଜନେଇଛନ୍। ସାମାଜିକ ଗଣମାଧ୍ୟମତି ରାଷ୍ଟ୍ରପତି କହିଛନ୍, ମହାପୁରୁମାନଙ୍କର ମାନବୀୟ ଲୀଳା ହେଉଛେ ରଥଯାତ୍ରାର ବିଶେଷତ୍ୱ। ସାରା ପୃଥିବୀନ ଶାନ୍ତି, ମୈତ୍ରୀ ଆଉ ସଦ୍ଭାବନା ଲାଗି ରହୁ ବୋଲି ମହାପୁରୁଙ୍କର ପାଖେ ଶ୍ରୀମତୀ ମୁର୍ମୁ ଗୁହାରି କରିଛନ୍। ସେନ୍ତା ଶ୍ରଦ୍ଧା ଆଉ ଭକ୍ତିର ଇ ପବିତ୍ର ଉତ୍ସବ ସମକର ଜୀବନତି ସୁଖ, ସମୃଦ୍ଧି, ସୌଭାଗ୍ୟ ଆଉ ସୁସ୍ୱାସ୍ଥ୍ୟ ନେଇକରି ଆସୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରଥଯାତ୍ରାର ଶୁଭେଚ୍ଛା ଜନେଇକରି କହିଛନ୍, ଶ୍ରୀମନ୍ଦିରନୁ ଗୁଣ୍ଡିଚା ମନ୍ଦିର ତକ୍ ଇ ଦିବ୍ୟ ଯାତ୍ରା ଖାଲି ଗୁଟେ ପବିତ୍ର ରୀତି ନୁହେଁସେ, ଅନ୍ତର୍ଭୁକ୍ତି, ନମ୍ରତା ଆଉ ମହାପୁରୁଙ୍କର ବିଶ୍ୱ ପ୍ରେମର କାଳଜୟୀ ବାର୍ତ୍ତା ଏ। ସେନ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାପୁରୁଙ୍କର ଆଶୀର୍ବାଦ ଥି ରାଜ୍ୟର ବିକାଶ ସହିତ ଲୋକର ଜୀବନ ସୁଖ ଆଉ ଶାନ୍ତି ଭରି ହଉ ବୋଲି କହିଛନ୍। ଶ୍ରୀକ୍ଷେତ୍ର ପୁରୀ ସହିତ ଆଏଜ୍ ରାଜ୍ୟର ଗାଁ ସହର ସବୁନ ରଥଯାତ୍ରା ହଉଛି। ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଦିବ୍ୟଲୀଳା କ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରନ ଶ୍ରୀମନ୍ଦିରର ନୀତିକାନ୍ତି ଆର୍ ପରମ୍ପରା ଅନୁସାରେ ରଥଯାତ୍ରା ହଉଛି। ତ୍ରିକୁଟ ପର୍ବତର ଛଲିଆ ଶିଖର ମନ୍ଦିରନୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେବାୟତମାନେ ଧାଡ଼ି ପହଣ୍ଡିତି 108 ପାହୁଞ୍ଚ ଉତରେଇକରି ବଡ଼ଦାଣ୍ଡକେ ଆନିଥିଲେ। ଆଉର୍ ମହାପୁରୁମାନଙ୍କୁ ରଥେ ବିରାଜମାନ କରାଯାଇଥିଲା। ତାର୍ ଉତରୁ ରଥଘିଚା ମୂଲ ହେଇଛେ। ସମ୍ବଲପୁର ଆର୍ ରେଢ଼ାଖୋଲ ସହର ସହିତ ଜିଲ୍ଲାର ଭିନ୍ ଭିନ୍ ଜାଗାନ ରଥଯାତ୍ରା ହେଉଛି। ସମ୍ବଲପୁରନ ଝାଡ଼ୁଆପଡ଼ାର ବ୍ରହ୍ମପୁରା ମହାପୁରୁଙ୍କର ପହଣ୍ଡି ଉତରୁ ବାକି ପଡ଼ାମାନକୁ ମହାପୁରୁମାନଙ୍କର ପହଣ୍ଡି କରାଯାଇଥିଲା। ରଥମାନକୁ ବିରାଜୁଥିବା ମହାପୁରୁଙ୍କର ଠାନେ ଭାତଖୁଆନି ହେଇସାରିଥିବାର ଛୁଆମାନଙ୍କର ରଥଛୁଆଁ ବିଧି କରାଯାଇଥିଲା। ତାର ଉତରୁ କେନ୍ ଯୁଗୁ ଚଲି ଆସୁଥିବାର ପରମ୍ପରା ଅନୁସାରେ ବଡ଼ସଡ଼କେ ସବା ଆଘ ବ୍ରହ୍ମପୁରା ମହାପୁରୁଙ୍କର ରଥ ଉତରୁ ବାକି ପଡ଼ାମାନଙ୍କର ରଥଘିଚା ଚାଲିଛି। ବରଗଡ଼ ଜିଲ୍ଲାର ଭଟଲିନ ଦଧିବାମନ ମହାପୁରୁଙ୍କର ନବଗୁଞ୍ଜର ରଥଯାତ୍ରା ମୂଲ ହେଇଛେ। ଆଏଜ୍ ସକାଲ ବେଲା ମହାପୁରୁଙ୍କୁ ପହଣ୍ଡି କରିକରି ରଥଦାଣ୍ଡକେ ନିଆଯାଇଥିଲା। ମଙ୍ଗଲ ଆଲତି ଆର୍ ଛୋଟ ଛୋଟ ଛୁଆମାନଙ୍କର ରଥଛୁଆଁ ଉତରୁ ରଥଘିଚା ଯାଇଥିଲା। ବୌଦ୍ଧନ ଉପରବେଲା ରଥଘିଚା ମୂଲ ହେଇଛେ। ଜଗନ୍ନାଥ ମନ୍ଦିରନ ସକାଲର 11:30 ବଜେ ମହାପୁରୁଙ୍କୁ ପହଣ୍ଡି କରିକରି ରଥକେ ଅନାଯାଇଥିଲା। ଦେବଗଡ଼ ଜିଲ୍ଲାର ଭିନ୍ ଭିନ୍ ମନ୍ଦିର ସହିତ ସହରର ପୁରୁଣାଗଡ଼ନ ଥିବାର ଜଗନ୍ନାଥ ମନ୍ଦିରଥି ଆଏଜ୍ ସକାଲୁ ମହାପୁରୁଙ୍କର ପହଣ୍ଡି କରାଯାଇକରି ରଥଥି ବିରାଜମାନ କରାଯାଇଛି। ପରମ୍ପରା ଅନୁସାରେ ବେଲବୁଡ଼େ ସନ୍ଧ୍ୟା ଆଲତି ଉତରୁ ସର୍ବସାଧାରଣ ଦର୍ଶନ କରାଯିବା। ଆଏବାକାଏଲ୍ ଆର୍ ପରଦିନ ରଥଘିଚା ହେବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାନେ ରାଜା ଅନନ୍ତ ପ୍ରତାପ ଦେଓ ବଳଭଦ୍ରଙ୍କର ପାଟଦଉଡ଼ି ଧରିଥିବାର ବେଲେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ସୁଭଦ୍ରାଙ୍କର ଆର୍ ରାଜକୁମାର ଅଦ୍ୱୈତ କୁମାର ଦେଓ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ କରିଥିଲେ। ରଥାରୂଢ଼ ମହାପୁରୁମାନଙ୍କର ପୂଜା ଆଉ ଆଲତି ଉତରୁ ରଥଘିଚା ମୂଲ ହେଇଥିଲା।
ଏମ୍ଏସ୍ଏମ୍ଇ କ୍ଷେତ୍ରେ ଦେଶର ବିକାଶ ଦିଗେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଉଛେ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ନୂଆଦିଲ୍ଲୀଠାନେ ଆଏଜ୍ ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ସମାରୋହକେ ସମ୍ବୋଧିତ କରିକିରି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍, ଦେଶର ଜିଡିପିଥି ଏମ୍ଏସ୍ଏମ୍ଇର ପାଖାପାଖି 30% ଯୋଗଦାନ ରହିଛେ। ସେନ୍ତା ଉତ୍ପାଦନ କ୍ଷେତ୍ରଥି 36 ଆଉ ରପ୍ତାନୀ କ୍ଷେତ୍ରଥି 45% ଯୋଗଦାନ ରହିଛେ। ଦେଶେ ସ୍ଥାୟୀ ଆର୍ଥିକ ବିକାଶ ଲାଗି ଏମ୍ଏସ୍ଏମ୍ଇ ଇକୋସିଷ୍ଟମ ଦରକାର ଅଛେ। ଇଟା ଗ୍ରାମୀଣ ଆଉ ପଛୁଆ ଇଲାକାନ ନିଯୁକ୍ତି ସୁଯୋଗ ତିଆର କରବାର ସହିତ ଆର୍ଥିକ ଦୁର୍ବଳ ବର୍ଗର ଲୁକ୍କୁ ସଶକ୍ତ କରୁଛେ ବୋଲି ରାଷ୍ଟ୍ରପତି କହିଛନ୍।
एमएसएमई इकोसिस्टम न केवल महत्वपूर्ण है, बल्कि अनिवार्य भी है। हमारे डेमोग्राफिक डिविडेंड का सबसे अधिक उपयोग इन्हीं उद्यमों में हो रहा है। इन उद्यमों में अपेक्षाकृत कम पूंजी की लागत पर रोजगार के अधिक अवसर पैदा होते हैं। इस तरह एमएसएमई क्षेत्र के उद्यम कमजोर वर्गों के सशक्तिकरण और विकास के विकेंद्रीकरण के जरिए समावेशी विकास में मदद करते हैं।
ରଥଯାତ୍ରା ଲାଗି ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀକେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଛନ୍। ସ୍ୱାସ୍ଥ୍ୟ ବିଭାଗର ଇ ପ୍ରଦର୍ଶନୀ ସ୍ୱାସ୍ଥ୍ୟ ବାବଦେ ଲୁକ୍କୁ ସଚେତନ କରବାର ସହିତ ସରକାରଙ୍କର ଭିନ୍ ଭିନ୍ ଯୋଜନା ବାବଦେ ବୁଝାବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। 2025-26 ଶିକ୍ଷା ବଛରେ ବିଇଡି, ବିଏଚ୍ଇଡି ଆର୍ ଏମ୍ଇଡି ବିଷୟଥି ନାଁ ଲେଖା ଲାଗି ହେବାର୍କେ ଥିବା ପ୍ରବେଶିକା ପରୀକ୍ଷାକେ ଘୁଞ୍ଚେଇ ଦିଆଯାଇଛି। ଖୁବ୍ ଜଲ୍ଦି ରାଜ୍ୟ ଚୟନ ବୋର୍ଡ ତରଫୁ ନୂଆ ତାରିଖ ଘୋଷଣା କରାଯିବା ବୋଲି ଉଚ୍ଚଶିକ୍ଷା ବିଭାଗ ତରଫୁ ସୂଚନା ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀଠାନେ ପୁଲିସ ତରଫୁ ହେଇଥିବା ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକେ ବୁଲି ଦେଖିଛନ୍। ଇ ବାବଦେ ଶ୍ରୀ ପ୍ରଧାନ ସାମାଜିକ ଗଣମାଧ୍ୟମ ଜରିଏ କହିଛନ୍, ରଥଯାତ୍ରାକେ ଶୃଙ୍ଖଳିତ କରବାର ସହିତ ଭିଡ଼ ଆୟତ୍ତ କରବାର ଲାଗି ପୁଲିସ ତରଫୁ ନିଆଯାଇଥିବା ଇ ବ୍ୟବସ୍ଥା କେତନି କେତେ ଉପଯୋଗୀ ହେଇପାରିଛେ। ପହେଲା କରି ରଥଯାତ୍ରାଥି ବ୍ୟବହାର କରାଯାଇଥିବା ଡ୍ରୋନ୍ ଆଉ ଅଲଗା ଟେକ୍ନୋଲୋଜିକେ ସିଧାସଳଖ ତଦାରଖ କରବାର ଦିଗେ ଓଡ଼ିଶା ପୁଲିସ ଇ ପଦକ୍ଷେପ ପ୍ରଶଂସନୀୟ ଆଏ ବୋଲି ଶ୍ରୀ ପ୍ରଧାନ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବା 30 ତାରିଖ ସୋମବାର ଦିନ ଭୁବନେଶ୍ୱର ଅଭିଯୋଗ ଶୁଣାଣି ଶିବିରଠାନେ ଲୁକ୍କର ଅଭିଯୋଗମାନକର ଶୁଣାଣି କରବେ। ଅଭିଯୋଗ ଶୁଣାଣି ଲାଗି ଆଏଜ୍ ଦିନର 12 ବଜେନୁ ପଞ୍ଜୀକରଣ ମୂଲ ହେଉଛେ। ଇଥିର୍ଲାଗି ସବୁନୁ ଜହ 1000 ଲୋକ୍ ଅନଲାଇନ୍ ପଞ୍ଜୀକରଣ କରିପାରବେ। ଇଚ୍ଛୁକ ଆବେଦନକାରୀ ଜନଶୁଣାନି ପୋର୍ଟାଲ janasunani.odisha.gov.in ନାଇଁ ହେଲେ ଜନଶୁଣାନି ମୋବାଇଲ ଆପ୍ଲିକେସନ ଜରିଏ ପଞ୍ଜୀକରଣ କରିପାରବେ ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା ରବିବାର ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୁକ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 123 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ବିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ସେହି ଦିନର ରାତିରେ 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରଠାନେ ଆଏବା ମାସର 1 ଆଉ 4 ତାରିଖ ଦିନ ଦିବ୍ୟାଙ୍ଗମାନଙ୍କୁ ପ୍ରମାଣପତ୍ର ଦିଆଯିବା ବୋଲି ଜିଲ୍ଲା ପ୍ରଶାସନ ତରଫୁ ଆଏଜ୍ ହେଇଥିବାର ମେଡିକାଲ ବୋର୍ଡ ବୈଠକଥି ଇ ବାବଦେ ନିଷ୍ପତ୍ତି ନିଆଯାଇଛି। ସେନ୍ତା ଜୁଲାଇ ମାସର 3 ନମ୍ବର ମଙ୍ଗଳବାର ଦିନ ଖଡ଼ିଆଲ ଉପଖଣ୍ଡ ଡାକ୍ତରଖାନାଠାନେ ଆଉ 15 ତାରିଖ ଦିନ ଜିଲ୍ଲା ମେଡିକାଲ ବୋର୍ଡ ପ୍ରମାଣପତ୍ରକେ ଯାଞ୍ଚ କରବେ। ଧାରିଜ ଦିନମାନକେ ଖଡ଼ିଆଲ, ବୋଡେନ, ସିନାପାଲି ବ୍ଲକର ହିତାଧିକାରୀମାନେ ଇଥି ଯୋଗ ଦେବାର୍କେ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାର ଆଖରପାଖର ଇଲାକାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛେ। ଇତାର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ସହିତ ରାଜ୍ୟର 15ଟା ଜିଲ୍ଲାନ ବିଜଲି ଘଡ଼ଘଡ଼ି ସହିତ ଅପରବଲ ବର୍ଷା ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଶ୍ରୀକ୍ଷେତ୍ର ପୁରୀନ ଚାଲିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଅବସରେ ଲୁକ୍କୁ ଶୁଭେଚ୍ଛା ଜନାଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆର୍ ମୁଖ୍ୟମନ୍ତ୍ରୀ। ପାତାଳୀ ଶ୍ରୀକ୍ଷେତ୍ର ଆର୍ ଭଟଲି ସହିତ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନ ହେଉଛି ରଥଯାତ୍ରା। ଦେଶର ବିକାଶ ଦିଗେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଉଛେ ଏମ୍ଏସ୍ଏମ୍ଇ, କହିଲେ ରାଷ୍ଟ୍ରପତି। ଘୁଞ୍ଚଲା ବିଇଡି, ବିଏଚ୍ଇଡି ଆର୍ ଏମ୍ଇଡି ନାଲେଖା ପ୍ରବେଶିକା ପରୀକ୍ଷା। ଆଉର୍ ଲଘୁଚାପ ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ହେଇପାରେ ବର୍ଷା। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।